ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ବାହାରୁଛୁ ଆମର ଏଠି ଗୋଟେ ବହୁତ ସୁନ୍ଦର ପ୍ଲେସ୍କୁ ଯିବା ପାଇଁ, ଟେମ୍ପଲକୁ ଯିବା ପାଇଁ। ତ ସେ ଟେମ୍ପଲଟି ହେଉଛି ଆମର ଯିଏ ବୁଦ୍ଧଖୋଲ। ସମସ୍ତେ ଏବେ ବାହାରିକି ରେଡ଼ି ହେଇସାରିଲେଣି, ବାସ୍ ମୋତେ ହିଁ ଛାଡ଼ିକି। ଜଲ୍ଦି ଜଲ୍ଦି ଗାଡ଼ି କାଢ଼ିବା। ଆଉ ଦେଖିପାରୁଥିବେ ଆମର ଯିଏକି ଡିଜେ ଆଲୋକ, ତ ତାଙ୍କେ ଏବେ ଆସିକିରି ୱେଟ୍ କରୁଛନ୍ତି। ତ ଜଲ୍ଦି ଜଲ୍ଦି ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ଯିବା ବୁଦ୍ଧଖୋଲ। ଆଉ ଆଗରୁ ତ ଆମର ପ୍ରଶାନ୍ତ ଭାଇ ଯାଇଥିଲେ ବୁଦ୍ଧଖୋଲ, ତାଙ୍କେ ଯାଇକିରି ଭିଡ଼ିଓ ବି ଛାଡ଼ିଛନ୍ତି ୟୁଟ୍ୟୁବରେ। ଆଉ ଆମେ ତ ସେ ମୋମେଣ୍ଟରେ ଡାକି ନଥିଲେ, ତାଙ୍କେ ଗୋଟେ କାମରେ ଯାଇଥିଲେ, ତ ସିଆଡ଼େ ସିଆଡ଼େ ଯାଇଥିଲେ ବୁଲିବାକୁ। ତ ଏବେ ଆମେ ଯିବୁ ବୁଦ୍ଧଖୋଲ ବୁଲିବା ପାଇଁ। ତ ଚାଲ ଯିବା ଭାଇ, ବହୁତ ସୁନ୍ଦର ପ୍ଲେସ୍, ବହୁତ ଭଲ ବି ଦେଖାଯାଉଛି। ତ ଗଲେ ସେଠି ଦେଖିବେ ତାର ଭ୍ୟୁ। ତ ଚାଲ, ଜୟ ଶ୍ରୀରାମ। ଆମ ଗାଁରୁ ତ ବୁଦ୍ଧଖୋଲ ପଡ଼ିଯିବ କେତେ 28 କିଲୋମିଟର। ଆମ ସହିତ ଆହୁରି 3 ଜଣ ମେମ୍ବର ଯିବେ, ଯିଏକି ଆମର ଛୋଟ ଭାଇ ଯାହା। ଆମର ତ ଫାଷ୍ଟ ଜଣ ଦେଖିଲେ ଡିଜେ ଆଲୋକ, ଯିଏକି ଫ୍ରି ଫାୟାର ପ୍ରୋ ପ୍ଲେୟର। ଆଉ ଆମର ବୁଦ୍ଧିରାମ ଯିବେ, ତା ସହିତ ଆମର ଗୋବିନ୍ଦା ବି ଯିବେ। ତ ତାଙ୍କେ 2 ଜଣ ଏବେ କ'ଣ ଆସିନାହାନ୍ତି, ଆସିବେ, ତ ସେମାନଙ୍କ ପାଇଁ ୱେଟ୍ କରିବୁ ଏଠି ଟିକେ। ଗୋବିନ୍ଦା, ତା ସହିତ ଆମର ଡିଜେ ଆଲୋକ। ତ ଚାଲ ଯିବା ଏବେ। ପୋଲସରା ଟିକେ ଯିବାନି, ଏପଟେ ସୋଡ଼କ ଢୁଙ୍କାପଡ଼ା ଦେଇକି ଯିବା ହାରି, କାହିଁକିନା ଟିକେ 2-3 କିଲୋମିଟର ଟିକେ କମ୍ ପଡ଼ିବ। ଆଉ ପୋଲସରା ସେ ଲାଇନରେ ଦେଇକି ଯିବା ଯଦି ପୋଲସରା ବୁଗୁଡ଼ା ଦେଇକିରି, ତ ଟିକେ 2-3 କିଲୋମିଟର ଅଧିକ ପଡ଼ିବ। ତ ସେଥି ଯୋଗୁଁ ଏପଟେ ଆମେ ସୋଡ଼କ ଢୁଙ୍କାପଡ଼ା ଟିକେ ପଳେଇବୁ। ତ ଭାଇ, ମୁଁ ତ ବହୁତ ଥର ଯାଇଛି। ତ ବା ସେ ଛୋଟ ପିଲାମାନେ ସେମାନେ କହିଲେ ଚାଲ କୁଆଡ଼େ ବୁଲିବାକୁ ଯିବା ହେଲେ, ମୁଁ କହିଲି ହଉ ଚାଲ, ଏ ଆଖପାଖ ହେଲେ ବୁଦ୍ଧଖୋଲ ଯିବା ହାରି। ତ ସେମାନଙ୍କ ସହିତ ଏବେ ବୁଲିବାକୁ ଯାଉଛି। ସେଠି ଭାଇ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ଏବେ ପୁରା ବିଲ ଆଡ଼େ ଚାଷ କରି ରଖାହେଇଛି, ତ ଦେଖିପାରୁଥିବେ ପୁରା ହରା ଭରା ହେଇକିରି ଅଛି। ଆଉ ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯାଉଛି ଭାଇ। ରୋଡର ଭ୍ୟୁ ସହିତ ତାପରେ ପୁରା ଯୁଆଡ଼େ ଦେଖିବ ଖାଲି ଗ୍ରୀନ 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 ହିଁ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ବି ଲାଗୁଛି ଭାଇ, ବାহ। ତ ଏବେ ତ ଆମେ ବର୍ତ୍ତମାନ ବର୍ତ୍ତିନରୁ ଗାଁରୁ ଏବେ ପଳେଇ ଆସିଲୁଣୁ। ଆମେ ତ ଏବେ ବାସ ଆଉ 12 କିଲୋମିଟର ଯିବାକୁ ପଡିବ ଏଠୁ ରୁମାଗଡ଼ରୁ। ସାଙ୍ଗମାନେ, ଇଆଡ଼ର ତ ପାଗ ପୁରା ଖରାପ କରିସାରିଲାଣି, ମେଘ ପାଗ କରିସାରିଲାଣି, ସାୟଦ ବର୍ଷା ବି ହେଇପାରେ। ଭାଇ, ବର୍ଷା ନ ହଉ। ଏତେ କଷ୍ଟରେ ଗାଁରୁ ବାହାରିକି ଆସିଛୁ। ଆମର ତ ଗାଁ ଆଡେ ଖରା ହଉଥିଲା, କିନ୍ତୁ ଇଆଡେ ଆସିଲା ମୋମେଣ୍ଟରେ ପୁରା ମେଘ ପାଗ କରିସାରିଲାଣି। 10th କ୍ଲାସରେ ଫାର୍ଷ୍ଟ ଟାଇମ କରି ମୁଁ ଆସିଥିଲି ବୁଦ୍ଧଖୋଲ। ସେ ମୋମେଣ୍ଟରେ ଆମେ ଆସିଥିଲୁ 8-10 ଜଣ ହବ ଆସିଥିଲୁ, କିନ୍ତୁ ଭାଇ ସାଇକେଲରେ ଆସିଥିଲୁ 28 କିଲୋମିଟର ପେଡାଲିଂ କରିକି। ସେ ଖୁସି ଅଲଗା ହେଇଥିଲା। ସାଙ୍ଗସାଥି ହେଇକିରି ପୁରା 8-10 ଜଣ ହବ ଆସିଥିଲୁ ସାଇକେଲରେ। ଆଉ ଏବେ ତ ଭାଇ ଗାଡିରେ ଯାଉଛୁ। ବହୁତ ଥର ତ ଯାଇଛି, କେବେ ବ୍ଲଗ ବନେଇ ନଥିଲି, ଭିଡିଓ ଫିଡିଓ କିଛି କରିନଥିଲି, ଯାହା ଫଟୋ ଫଟୋ ହିଁ ଉଠେଇଥିଲି। ତ ଆଜି ଯିବା, ଭିଡିଓ ଟିକେ କରିବା ବୁଦ୍ଧଖୋଲର। ଫାଇନାଲି ସାଙ୍ଗମାନେ, ଆସିକି ତ ବୁଦ୍ଧଖୋଲରେ ଆମେ ପହଞ୍ଚି ସାରିଛୁ। କ୍ୟା ଏଇଟା? ଆଉ ତାଙ୍କେ ଗଲେ, ଆଉ ଗାଡ଼ି କୋଉଠି ରଖୁ? ଆଉ ଯଦି କଣ ହବ ସେଫ୍ଟି କେତେଟା? 2ଟା ଗାଡ଼ି। ଧର ଗାଡ଼ି ଟିକେଟ। ତ ଭାଇ, ଗାଡ଼ି ତ ଟିକେଟ କାଟି ସାରିଲୁଣୁ। ଧର ଗାଡ଼ି ଟିକେଟ। ଆଗରେ ପାର୍କିଂ ଅଛି ପରା? ହଁ, ଠିକ ଅଛି। ଆସିକି ବୁଦ୍ଧଖୋଲରେ ପହଞ୍ଚି ସାରିଛୁ। ତ ଗାଡ଼ି ଟିକେଟ ତ କାଟିଦେଲୁ, ଗୋଟେ ଗୋଟେ ଟିକେଟ 10 ଟଙ୍କା ଲେଖେ। ତ ଭାଇ, ବହୁତ ଦିନ ପରେ ଆସିଲି। ଏଇ ରାସ୍ତାଟା ଯୋଉ ଅଛି, ଏଇ ରାସ୍ତାରେ ଆପଣ ଯଦି ଯିବେ ତ ଡାଇରେକ୍ଟ ପୁରା ପାହାଡ଼ ଚଢି ଚଢି ଡାଇରେକ୍ଟ ମନ୍ଦିର ପାଖକୁ ଯିବେ। ତ ଆମେ ଏଇ ରାସ୍ତାରେ ଯିବୁନୁ, କାହିଁକି ନା ଆମେ ପୁରା ମନ୍ଦିର ଭ୍ୟୁ ତା ସହିତ ପୁରା ବୁଲିବାର ଅଛି। ତ ଏଇ ରାସ୍ତାରେ ଯିବାନି। ଏଇ ରାସ୍ତାରେ ଯିବ? ଏଇ ରାସ୍ତାରେ ଗଲେ ଘାଟି ଚଢିକି ଯିବ, ପାହାଡ଼ ଚଢିକିରି। ଗାଡ଼ି ଆଗରେ ରଖିଦେବା। ତ ଚାଲ, ଗାଡ଼ି ଆଗରେ ରଖିବା, ତାକୁ ବୁଲିବା। ପଛକାନି ଆପଣମାନଙ୍କୁ ପୁରା ବୁଦ୍ଧଖୋଲ ବଡ଼ ବଡ଼ ଲେଟର ଲେଖା ହେଇଥିବ ଦେଖାଯାଉଥିବ। ତ ଏଠି ଦେଖିପାରୁଥିବେ ଭାଇ, ସୁଇମିଂ ପୁଲ୍ ଟାଇପ୍ର ଥିଲା। ଭାଇ, ମୁଁ ଯେତେବେଳେ 10th ପଢ଼ିଥିଲି ସେ ମୋମେଣ୍ଟରେ ଆସିଥିଲି। ତ ପୁରା ପାଣି ଶୁଖିକିରି ଅଛି ଏଇଟା। ତ ଭାଇ, ଆମେ ଆଗେ ଯେତେବେଳେ 10th ପଢ଼ିଲା ମୋମେଣ୍ଟରେ ଆସିଥିଲୁ, ତ ସେ ମୋମେଣ୍ଟରେ ଏଠି ପୁରା ଆଚରିଆ ମାରିବାର ଡେଇଁବାର। ତ ଏବେ ପୁରା ପାଣି ଶୁଖିକିରି ଅଛି। ଆଉ ଏମାନେ ତ ଆମର ଯିଏକି ଡିଜେ ଆଲୋକ, ତା ସହିତ ଆମର ଗୋବିନ୍ଦା ଆଉ ବୁଦ୍ଧିରାମ, ତ ସବୁ ଫଟୋ ଉଠା ଉଠି କରୁଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ବୁଦ୍ଧଖୋଲ। ଆଉ ମନ୍ଦିର ସିଆଡ଼େ ଅଛି। ଆଉ ଆପଣଙ୍କୁ ଦେଖାଯାଉଥିବ ନା ନାଇଁ କହିପାରିନି। ଆମର ଯିଏକି ବଜରଙ୍ଗବାଲି, ସେଠି ଗୋଟେ ଷ୍ଟାଚୁ ଅଛି। ଆଉ ଏପଟ ସାଇଡ୍ ମହାଦେବ ଆଉ ପାର୍ବତୀଙ୍କ ଷ୍ଟାଚୁ ଅଛି। ଏବେ ବର୍ତ୍ତମାନ ଯିବା ଟେମ୍ପଲ ଭିତରୁ। ଆମର ଯିଏକି ମହାଦେବଜୀ ଆଉ ପାର୍ବତୀ ବିରାଜମାନ ଅଛନ୍ତି, ଆଉ ନନ୍ଦୀ ମହାରାଜ। ତ କ'ଣ କହୁଛ ଡିଜେ ଆଲୋକ, କେମିତି ଲାଗୁଛି ଏଇ ପ୍ଲେସ୍କୁ ଆସିକିରି?
ଆମର ଗୋଟେ ଆସିନି ତ ଏସି ଯୋଗୁଁ ଆମକୁ ବି ବହୁତ ଦୁଃଖ ଲାଗୁଛି।
ଭାଇ ଦେଖନ୍ତୁ, କେତେ ବଡ଼ ଭାଇ ମୂର୍ତ୍ତି ଭାଇ, ବହୁତ ସୁନ୍ଦର ଦେଖାଯାଉଛି।
ତ ଚାଲ ଟିକେ ଫଟୋ ଟିକେ କ୍ଲିକ୍ କରିଦା ଆଉ ରିଲ୍ସ ପାଇଁ ଟିକେ ସର୍ଟ ଭିଡ଼ିଓ ନେଇଯିବା। ବର୍ତ୍ତି ଏଇ ପାଣି ଯା ତ ଏଇ ପାଣି ପୁରା ଉପରେ ଝରଣା ଅଛି, ଆପଣଙ୍କୁ ଆଗକୁ ଗଲେ ଦେଖେଇବି। ସେ ଝରଣା ପାଣି ପୁରା ଇଆଡ଼େ ଆସୁଛି। ତ ଏଇଠି କ୍ଲୋଜ୍ କରାଯାଇଛି, ନହେଲେ ଏପଟେ ଆସିଥାନ୍ତା ପାଣିଟା। ଏଠି ଆମ ନନ୍ଦୀ ମହାରାଜ ଅଛନ୍ତି। ତ ଚାଲ ଏବେ ଉପରକୁ ଯିବା। ତ ଏବେ ତ ଦେଖିଲେ ହନୁମାନ ମୂର୍ତ୍ତି, ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଯିବା, ହନୁମାନ ମୂର୍ତ୍ତି ଦେଖିବା, ତାପରେ ଝରଣା ପାଖକୁ ଯିବା, ତାପରେ ଟେମ୍ପଲ ପାଖକୁ ଯିବା। ତ ଚାଲ ଏବେ ଆମେ ଯିବା ବଜରଙ୍ଗବାଲି ପାଖକୁ। ଆଗରେ ଆମର ବଜରଙ୍ଗବାଲି ଅଛନ୍ତି। ସୁଜା ଭାଇ ବହୁତ ବଡ଼ ବଡ଼। ଯାହା ହଉ କ୍ୟାମେରା ଆଣିଛି, ଏଥିରେ ୱାଇଡ ଆଙ୍ଗେଲ ଥିବା ଯୋଗୁଁ ପୁରା ଦେଖାଯାଉଛି। ଭାଇ, ସେଇଠି ଚଢି ଚଢି ହାଲିଆ ଲାଗିଲାଣି। ତ ସମସ୍ତେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଏବେ ତ ବୁଲିକିରି ଆସିଲୁ ଆମର ମାତା ପାର୍ବତୀ ଆଉ ମହାଦେବଙ୍କ ପାଖରୁ ଆଉ ବଜରଙ୍ଗବାଲି ପାଖରୁ। ତ ଏବେ ଝରଣା ପାଖକୁ ଯାଉଛୁ। ତଳ ଆଡ଼େ ଦେଖିପାରୁଥିବେ ଏତେ ସାରା ସିଡ଼ି, ପୁରା ଆଡ଼େ ବି ଆଉ ସିଡ଼ି ଅଛି। ହାଲିଆ ଲାଗିଲାଣି, ଧୀରେ ଧୀରେ ହିଁ ଯିବା। ବୁଦ୍ଧି ପୁରା ଏକ୍ସାଇଟେଡ୍ ହେଇ ପୁରା ଧାଇଁ ଧାଇଁ ଯାଉଛନ୍ତି। ତ ଭାଇ, ଯୁଆଡ଼େ ଦେଖିବ ଖାଲି ଗଛ ଗଛ। ଭାଇ, ଏଠି ଯୋଉ ଥଣ୍ଡା ବି ଲାଗୁଛି ନା, ବହୁତ ଥଣ୍ଡା ଲାଗୁଛି। ତ ସେମାନେ ପ୍ୟାଣ୍ଟ କଣ ଟାବାଲ ଆଣିଛନ୍ତି ଗାଧୋଇବା ପାଇଁ। ପୁରା ହାଲିଆ ହେଇକିରି ଝାଳ ନାଳ ହେଇକିରି ନୋଚା ପଡ଼ିକି ଡାଇରେକ୍ଟ ବହି ପଡ଼ିଲେ। ଆଉ ଭାଇ, ମୋର ଅବସ୍ଥା ତ ପୁରା, ମୁଁ ଝାଳରେ ଗାଧୋଇ ପକେଇଲେଣି। ଇଆଡ଼ୁ ପଛখাନି ବେଗ୍ ଅଛି, ବେଶୀ ବିତି ବିତିଆ ଲାଗିଲାଣି, ଶୋଷ ବି ପ୍ରବଳ ଲାଗିଲାଣି। ଯିବା ଉପରୁ ଯାଇ ପାଣି କୋଉଠି ପିଇବା। ଆଉ ଚାଲ, ଆଉ ବସିଲେ ହବନି। ଆସ ଯଦି ପରିଶ୍ରମ ଟିକେ କର, ମହାଦେବକୁ ଦର୍ଶନ କରିବା, ଦର୍ଶନ କରିକି ଯିବା। ଆସ ଯଦି। ଭାଇ, ବୁଦ୍ଧିର କେଜାଣି କେତେ ଏନର୍ଜି ଅଛି। ବୁଦ୍ଧି ରୁହ ହେ। ଭାଇ, ବୁଦ୍ଧି ପୁରା ଆଗରେ କେତେବେଳୁ ପୁରା ପଳେଇଲେଣି, ଆଉ ଆମେ ତିନି ଯେ ନୋଚା ପଡ଼ିଗଲୁଣି, ଆଉ ଯାଇପାରୁନୁ। ମଝିରେ ଗୋଟେ ରିଲ୍ସରେ ଭାଇରାଲ ହେଇଥିଲା ନା, ଇନଷ୍ଟାରେ ନା ଟିକଟକରେ ଭାଇରାଲ ହେଇଥିଲା ଗୋଟେ ରିଲ୍ସ, କେଦାରନାଥ ଯେଉଁମାନେ ଯାଉଛନ୍ତି ମହାଦେବକୁ ଦର୍ଶନ କରି, ତ ସେମାନେ ଯୋଉ କହିବା ନା, "महादेव जी, आपको नीचे कहीं जगह नहीं मिला क्या? आप इतना ऊपर जाके जो बैठे हो?" ସେ ଫିଲ୍ ହଉଛି ମତେ। ଭାଇ, ଏତେ ଉପରକୁ ଚଢି ଚଢି ଯିବା। ଭାଇ, ସେମାନେ ଦେଖିପାରୁଥିବେ ପଳେଇଲେଣି, ବାସ୍ ମୁଁ ହିଁ। ଆଉ ଭାଇ, ହାଲତ ନାହିଁ ଚଢିବାକୁ। ଭାଇ, ଏତିକି କଷ୍ଟ କଲେଣି, ଆଉ ବାସ୍ ଟିକେ ହିଁ ମହାଦେବକୁ ଦର୍ଶନ କରିବା ଯେମିତି ହେଲେ। ଆଉ ଟିକେ ଉପରେ ଅଛି ମନ୍ଦିରକୁ ଯିବାକୁ, ତ ଚାଲ ଚଢିକି ଯିବା। ଭାଇ, ହାଲତ ପୁରା ବିଗିଡ଼ି ହେଲାଣି। ସେମାନେ ପଳେଇଲେଣି, ଏଠି ସବୁ ସାମାନ ଛାଡ଼ି ଦେଇ ପଳେଇଛନ୍ତି। ଆଉ ଏଠି ଦେଖିପାରୁଥିବେ ମାଙ୍କଡ଼ ଗୋଟେ ଅଛି, ତ ସେଥି ଯୋଉ ଭାଇ ସାମାନ ପୁରା ବିଗିଡ଼େଇ ଦେଇଛି। ପୁରା ହେଲମେଟ ଭିତରେ ଯାହା ଡ୍ରେସ୍ ପ୍ୟାଣ୍ଟ ସବୁ ଥିଲା ସବୁ କାଢି ଦେଇଛି। ତ ମୁଁ ୱେଟ୍ କରୁଛି ସେମାନେ ଆସିଲା ପର୍ଯ୍ୟନ୍ତ। ସେମାନେ ଆସିଲେ ମୁଁ ଉପରକୁ ଯିବି। ସେମାନେ ଯାଇଛନ୍ତି ପାଣି ପିଇବାକୁ। ଭାଇ, ମୁଁ ଯୋଉ 5-6 ବର୍ଷ ତଳେ ଆସିଥିଲି ଭାଇ, ପୁରା ଏଇ ତାର ପୁରା ପାଣି ଭରି ଯାଇଥିଲା, କିନ୍ତୁ ସାଙ୍ଗମାନେ ଏବେ କିଛି ହିଁ ପାଣି ନାହିଁ। ଦେଖିପାରୁଥିବେ, ଆଗେ ମୁଁ ସେ କୁମ୍ଭୀରର ସେଠୁ ହେଲେ ପାଣି ଆଣି ପିଇଦାର। ତ ଭାଇ, ଏବେ କିଛି ବି ପାଣି ନାହିଁ। ଆଉ ଭାଇ, ଯୁଆଡ଼େ ଦେଖିବ ଖାଲି ଗଛ ହିଁ ଗଛ। ଭାଇ, ଆହୁରି ସିଆଡ଼େ ପୁରା ଏବେ ଗଛ ଇଏ ବର୍ଷା ଯୋଗୁଁ ପୁରା ଗଛ ଭରି ହେଇକି ଅଛି, ଗଛ ପତ୍ର ପୁରା କିଛି ଧରା ପଡ଼ୁନି। ସିଆଡ଼େ ବି ରାସ୍ତା ଅଛି, କିନ୍ତୁ ଭାଇ ଏକଲା ଯିବାକୁ ବହୁତ ଡର ଲାଗୁଛି। ଆଉ ସେମାନେ ତ ଝରଣାରେ ଗାଧୋଇବା ପାଇଁ ପଳେଇଲେଣି, ଆଉ ଡାକିଲେ ସେମାନେ ଆସିବେନି। ତ ଦେଖିପାରୁଥିବେ ପୁରା ଗଛ ପତ୍ର ହେଇ ପୁରା ରାସ୍ତା ଭଲସେ ଦେଖା ହଉନି। ଦେଖିପାରୁଥିବେ ଏଇଠି ଛୋଟିଆ ଗୋଟେ ରାସ୍ତାଟା ଅଛି। ଏଇଠି ଦେଖିପାରୁଥିବେ ଲେଖା ହେଇଛି ପଞ୍ଚ ମହାଦେବ ପୀଠ ବୁଦ୍ଧଖୋଲ, ସିନ୍ଧି ଗୁମ୍ଫା 2 କିଲୋମିଟର। ତ ଏପାଟେ ଯିବ ହେଲେ ସିନ୍ଧି ଗୁମ୍ଫା ପଡ଼ିବ। ତ ଭାଇ, ଏକୁଟିଆ ଯିବାକୁ ତ ଡର ଲାଗୁଛି। ଭାଇ, ମିଶିକି ଯିବାକୁ ଟିକେ ଭଲ ଲାଗିଥାନ୍ତା। ଭାଇ, ମୁଁ ତ ଆସିଥିଲି ଗୋଟେ ଥର ଭାଇ, ଏ ରାସ୍ତା ଯାଇଥିଲି, କିନ୍ତୁ ବହୁତ ଦୂର ଯାଇପାରିଲିନି, କାହିଁକି ନା ତାପରେ ଗଲୁ ପୁରା ଗଛପତ୍ର ହେଇ ଅଛି, ତ ଏକଲା ଯିବାକୁ ଟିକେ ଅନକମ୍ଫର୍ଟେବଲ ଫିଲ୍ ହେଉଛି। ତ ସେଥି ଯୋଗୁଁ ଗଲିନି, ଅଧାରୁ ହିଁ ପଳେଇ ଆସିଲି, ଯୋଉ ଆସିଥିଲି 4, 5, 6 ବର୍ଷ ତଳେ। ତ ଚାଲ ଏବେ ଯିବା ଟେମ୍ପଲ ଭିତରକୁ। ତ ବାସ୍ ଦେଖିପାରୁଥିବେ ଭାଇ, ଏବେ ଭାଇ କ୍ୟାମେରା ବି ଲାଗିଗଲାଣି। ଭଲ କଥା ଭାଇ, ମହାଦେବଙ୍କ ତ ଦର୍ଶନ ସରିଗଲା। ତ ମୋର ବ୍ୟାଟେରୀ ବି ଗୋଟେ ବ୍ୟାଟେରୀ ପୁରା ସରିଗଲା, ତ ଆଉ ଗୋଟେ ବ୍ୟାଟେରୀ ପୁରା ଚେଞ୍ଜ କରିବା ପକେଇଲି। ତ ସେମାନେ ଝରଣାରେ ଗାଧଉଛି, ସେମାନେ ଫୋନ କଲେଣି ଯିବା। ତ ବାସ୍ ଆଉ ଟିକେ ଟେମ୍ପଲ ବୁଲିଦା, ବୁଲିକି ଯିବା। ଭାଇ, ଡର ଲାଗୁଛି। ତ ଯୁଆଡ଼େ ଦେଖିବେ ଖାଲି ମାଙ୍କଡ଼ ହିଁ ଭରି ହେଇ ଅଛନ୍ତି। ଗୋଟେ କ୍ୟାମେରା ମୁଁ ଧରି ପଳେଇଲି। ତ ଚାଲ ଏବେ ଯିବା, ଆଉ ଟିକେ ମନ୍ଦିର ବୁଲିବା, ବୁଲିକିରି ଝରଣା ପାଖକୁ ଯିବା। ସିଆଡ଼େ ଖାଲି ଆପଣମାନଙ୍କୁ ଖାଲି କୁହୁଡ଼ି ଟାଇପର ଦେଖାଯାଉଥିବ। ଇଏ ହେଉଛି ମନ୍ଦିରର ପୁରା ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଦିନ ପରେ ଆସିଲି ନା, ତ ଦେଖିବା ବହୁତ ଭଲ ଲାଗୁଛି। ତ ଆପଣ କୁହୁଡ଼ି ପାଗ ଦେଖିବି। ଚାଲ ଯିବା ଦେଖିବା। ପାହାଡ଼ ଉପରେ ଅଛନ୍ତି ଆମର ମହାଦେବଜୀ। ଆଉ ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ, ସିଆଡ଼େ ଦେଖିପାରୁଥିବେ ଖାଲି କୁହୁଡ଼ି କୁହୁଡ଼ି ଦେଖାଯାଉଛି। ମାନେ ବହୁତ ଏନ୍ଜୟ କରୁଛନ୍ତି ଭାଇ। ମୋର ବି ଗାଧୋଇବାକୁ ଇଚ୍ଛା ହଉଛି, କିନ୍ତୁ ଟାବାଲ ପିନ୍ଧି ଗାଧୋଇବାକୁ ଇଚ୍ଛା ହଉନି। ବହୁତ ମଜା ଲାଗୁଛି ଝରଣାରେ ଗାଧୋଇବାକୁ ବହୁତ। ଆମର ଗୋବିନ୍ଦାର ଆଉ ବୁଦ୍ଧିରାମର ତ ପ୍ୟାଣ୍ଟ ଧୋଇ ପଳେଇ ଆସିଛନ୍ତି, ଆଉ ଡିଜେ ଆଲୋକକୁ କହିଥିଲି ପ୍ୟାଣ୍ଟ ଧୋଇ ଆସିବାକୁ, ତାଙ୍କେ ଆସିନାହାନ୍ତି, ତ ଟାବାଲରେ ଗାଧଉଛନ୍ତି। ଭାଇ, ବହୁତ ମଜା ଲାଗୁଛି ଭାଇ, ଥଣ୍ଡା ପାଣି ପୁରା। ଏ ଥଣ୍ଡା ଲାଗୁଛି ନା? ନାଇଁ ଗାଧ। ଆରେ ଆଗେ ସେ ଉପରକୁ ମୁଁ I ଦେଖିବାର ଜାଣିଛ ନା, ଏବେ ପୁରା ଗଛ ହେଇକିରି ଅଛି, ଗଛ ଲତା ହେଇଛି, ଆଉ ଆସି ହଉନି। ସେମାନେ ଗାଧେଇଲା ପର୍ଯ୍ୟନ୍ତ ଆମେ ଟିକେ କ୍ୟାମେରାରୁ ମୋବାଇଲ ଭିଡ଼ିଓ ସବୁ ଟ୍ରାନ୍ସଫର କରିଦେବା। ଆଉ ଗୋଟେ ବ୍ୟାଟେରୀ ତ ଡେଥ୍ ହେଇସାରିଲାଣି, ଆଉ ଦିଟା ବ୍ୟାଟେରୀରୁ ଆଉ ଗୋଟେ ବ୍ୟାଟେରୀ ଅଛି। ଦେଖିପାରୁଥିବେ ମୁଁ କୁଆଡ଼େ ଆସିଛି। ଆଉ ଯଦି ଖସିବି ତ ଡାଇରେକ୍ଟ ୟମରାଜ ପାଖକୁ ଯିବି। ଆଉ ହେଲା, ଶିଆଳି ପୁରା ପଡ଼ିକିରି ଅଛି, ମୁଁ ଏଠି ଠିଆ ହେଇଛି। ତ ସେମାନେ ସେଠି ଏନ୍ଜୟ କରୁଛନ୍ତି। ଚାଲ ଆମେ ସବୁ କ୍ୟାମେରାରୁ ମୋବାଇଲକି ଟ୍ରାନ୍ସଫର କରିଥା ଭିଡ଼ିଓ। ଏବେ ତ ସେମାନେ ଗାଧେଇକିରି ପୁରା ଫ୍ରେଶ ହେଇସାରିଲେଣି। ଭାଇ, ଗାଧେଇକି ତ ସମସ୍ତେ ଆସିଥିଲୁ, କିନ୍ତୁ ଯୋଉ ସିଟ୍ ଚଢିଲା ମୁମେଣ୍ଟରେ ଯେତିକି ଗରମ ଲାଗିଲା, ପୁରା ଝାଳରେ ପୁରା ସମସ୍ତେ ଗାଧେଇ ପକେଇଲେ। ତ ସେଥିପାଇଁ ମୁଁ ତ ଗାଧେଇଲିନି, ବାସ୍ ସେମାନେ ହିଁ ଗାଧେଇଲେ। ତ ଏବେ ତଳକୁ ଯାଉଛୁ। ଭାଇ, ସିଡି ଚଢିବା ଯେତିକି କଷ୍ଟ ଆଉ ସିଡିରୁ ତଳକୁ ଯିବା ବହୁତ ଇଜି, ବୁଝିଲେ କି ଭାଇ? ଦୁବୁ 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 କରିକି ତ ଚାଲ। ଗଲା ଭାଇ, ସେତେ ପେନ୍ ହବନି, ଜଲ୍ଦି ପଳେଇବା। ଆଉ ଉଠିଲା ଆଗରୁ ଆଗା ସିଡି ଉଠିଲା ବେଳେ ଟିକେ ଗୋଡ଼ ବେଶୀ କାଟି ଥାଉଛି। ତ ସେମାନେ ତ ଆଗରେ ଯାଉଛନ୍ତି, ତ ଚାଲ ଏବେ ଯିବା। ଆଉ ସାଙ୍ଗମାନେ, ମୋ ପଛପଟେ ଯୋଉ ରୋଡଟା ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନେ ବୁଦ୍ଧଖୋଲ ଆସୁଛନ୍ତି, ଯଦି ଆପଣଙ୍କ ନାହିଁ ମୁଁ ଚାଲି ଚାଲି ସିଟ୍ରେ ଏତେ ଦୂର ଉପରକୁ ଯାଇପାରିବିନି, ତ ଆପଣମାନେ ଏଇ ରୋଡରେ ଯାଇପାରିବେ ପୁରା ମନ୍ଦିର ପାଖକୁ, ଟେମ୍ପଲ ପାଖକୁ। ତ ଆପଣଙ୍କୁ ଯେତିକି ସେ ଷ୍ଟାଚୁ ବଗେରା ଦେଖିବାର ଅଛି, ଯେମିତି ଆମର କି ବଜରଙ୍ଗବାଲି, ମହାଦେବଜୀ ଆଉ ମାତା ପାର୍ବତୀ, ଏମାନଙ୍କ ଷ୍ଟାଚୁ ଆଉ ଝରଣା ଦେଖିବାର ଅଛି, ତ ଭାଇ ଆପଣମାନଙ୍କୁ ତଳକୁ ହିଁ ଆସିବାକୁ ପଡ଼ିବ ସିଟ୍ ଦେଇକିରି। ନହେଲେ ତ ସେପଟେ ବି ରୋଡ଼, ଯେଉଁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରେ ବି ତଳକୁ ଆସିପାରିବେ, କିନ୍ତୁ ଗାଡ଼ି ନେଇ ରଖିବେ ସେଠି, ଆଉ ଥରେ ଆସିବାକୁ ତ ବଡ଼ ପ୍ରୋବ୍ଲେମ୍। ଯଦି ଆପଣ ଏଇ ସବୁ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ତ ମୋର ବାସ୍ ଏତିକି ହିଁ କହିବାର କି ସିଟ୍ରେ ହିଁ ଯାଆନ୍ତୁ, ବହୁତ ମଜା ଲାଗିବ ସିଟ୍ରେ ଚଢ଼ି ଚଢ଼ି ଗଲେ। ଏପାଟେ ତ ଆପଣମାନେ ଡାଇରେକ୍ଟ ଗାଡ଼ି ଥୋଇକି ପଳେଇବେ ଉପରକୁ, କିନ୍ତୁ ଆଉ ଯେଉଁ ସିଟ୍ର ଯେଉଁ ମଜା ନା, ସେ ମଜାଟା ଆପଣମାନେ କେବେ ବି ପାଇପାରିବେନି। ତା ସହିତ ଯେଉଁ ତଳେ ଯେଉଁ କିଛି ବି ଦୃଶ୍ୟ ଅଛି, ସେ ଦୃଶ୍ୟ ବି ଦେଖିପାରିବେନି। ତ ଆପଣମାନେ କେବେ ବି ଆସନ୍ତୁ, ବହୁତ ସୁନ୍ଦର ପ୍ଲେସ୍, ବହୁତ ବହୁତ ବଢ଼ିଆ ଜାଗା। ତ ଆସନ୍ତୁ କେବେ ବୁଦ୍ଧଖୋଲ ଆଉ ବୁଲି ଯାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ।